Hello student, welcome back to our channel Vibrant Education. ପିଲାମାନେ, ତମର ଯେଉଁ ଦଶମ ଶ୍ରେଣୀ ମାନେ କ୍ଲାସ୍ 10ଥର S1 exam ପାଇଁ ମାତ୍ର କେତେ, ମାତ୍ର 10ରୁ 12 ଦିନ କମ୍ ସମୟ ଅଛି। ଓକେ, ତ ଦେଖ ପିଲାମାନେ, ଯେଉଁ ମାଟ୍ରିକ ଗାଇଡ଼, ଓକେ, ମାଟ୍ରିକ ଗାଇଡ଼ ମାନେ ନ୍ୟୁଜ୍ ବୋର୍ଡ ତରଫରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଛି ପିଲାମାନେ, ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଦେଖ, ଆଜିର ଡେଟ୍ ଦେଖିଦିଅ ପିଲାମାନେ, ଆଜି ଆସିଛି ଏଇ କୋଶ୍ଚିନ୍ ଗୁଡ଼ିକ। ଦେଖ, ନଭେମ୍ବର 11, 2022। ଓକେ ପିଲାମାନେ, ଶୁକ୍ରବାର ଦିନ। ତ ଦେଖିନିଅ, ଆମେ କ'ଣ କରୁଛନ୍ତି ନା ପିଲାମାନେ, ଭୌତିକ ବିଜ୍ଞାନର, ଓକେ, ଯେଉଁ MCQ ଗୁଡ଼ିକ ଗୋଟିଏ କ୍ଲାସ୍ କରିଛନ୍ତି, ସବଜେକ୍ଟ ଗୁଡ଼ିକ ମଧ୍ୟ କ୍ଲାସ୍ କରିଦେଇଛନ୍ତି, ଜୀବ ବିଜ୍ଞାନର MCQ ଗୁଡ଼ିକର କ୍ଲାସ୍ କରିଦେଇଛନ୍ତି। ଏବେ କ'ଣ କରିବା ନା ଜୀବ ବିଜ୍ଞାନ ସବଜେକ୍ଟ ଗୁଡ଼ିକ, ଓକେ, ଦେଖିବ। ସେଇ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହ, ତାହେଲେ ଦେଖିବ, ରିସେଣ୍ଟଲି ଭିଡ଼ିଓ ଯାଇ ଦେଖିଦେବ କିମ୍ବା ପ୍ଲେ ଲିଷ୍ଟ ହୋଇଯାଇଛି। ଓକେ, ତା ପାଇଁ ପିଲାମାନେ ସେପାରେଟଲି ଅଲଗା ପ୍ଲେ ଲିଷ୍ଟ ହୋଇଛି, ଯାଇ ଦେଖିଦେବ। ଓକେ, ତ ଆଜି ଆମେ କ'ଣ କରିବା ନା ଜୀବ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ ଦେଖିବା। ତ ଦେଖ, MC ଗୁଡ଼ିକ ଆମେ ଆଲୋଚନା କରିସାରିଛନ୍ତି, ଜୀବବିଜ୍ଞାନର ସବଜେକ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। କ'ଣ ଦେଇଛି? ସଂସକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ କିପରି ସମ୍ଭବ ବୁଝାଇ ଲେଖ। ତ ଦେଖ, ଉଚ୍ଛେଦନ ପ୍ରକ୍ରିୟାରେ ଜଳର ଶୋଷଣ ହେବା ଫଳରେ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୁଏ। ଫଳରେ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଓକେ, ତ ନେକ୍ସଟ ଦେଖ, ଏହା ଫଳରେ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟକୁ ଗତି କରେ। ତେଣୁ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁର ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମର ଜଳଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ରପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳର ପତ୍ରରୁ ପର୍ଯ୍ୟନ୍ତ ଜଳ ଏକ ନିରବଚ୍ଛିନ୍ନ ଧାରା ପରିବାହିତ ହୁଏ। ଓକେ, ପରିବାହିତ ହୁଏ। ଜଳର ଏହି ଧାରଣକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଛିନ୍ନ ହୁଏ ନାହିଁ। କ'ଣ ଦୁଇଟା କାରଣ ନା, ଫାଷ୍ଟ କାରଣ କ'ଣ ନା, ଅତି ସୂକ୍ଷ୍ମ ନଳୀ ମଧ୍ୟରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଯେଉଁ ଜଳର ଅଣୁ ଗୁଡ଼ିକ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ନେକ୍ସଟ କ'ଣ? ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା, ନେକ୍ସଟ ଦେଖ, ଏବଂ ଥରେ ଲାଗି ରହିଲେ ତାହା ସହଜରେ ଛିନ୍ନ ହୁଏ ନାହିଁ। ଓକେ, କୋଶ୍ଚିନ୍ ନମ୍ବର 1 ସରିଲା, ଆଉ 4 ମାର୍କ କୋଶ୍ଚିନ୍ ଥିଲା। ଏବେ କୋଶ୍ଚିନ୍ ନମ୍ବର 2 ଦେଖ। କୋଶ୍ଚିନ୍ ନମ୍ବର 2 ପିଲାମାନେ 4 ମାର୍କର ବି, ବିଭିନ୍ନ ପ୍ରାଣୀମାନଙ୍କ ଶରୀରରେ ରେଚନ କିପରି ସମ୍ପାଦିତ ହୁଏ ଲେଖ। ଦେଖ କିପରି ପଏଣ୍ଟ ଦେଇ ଲେଖିବ। ପ୍ରଥମରୁ କହିଛି, ବିଭିନ୍ନ ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀମାନଙ୍କ ଠାରେ ସେ ସୁବିଧା ନାହିଁ। ତେଣୁ ସେମାନେ ଶରୀରଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଓକେ, 1 ପଏଣ୍ଟ ସରିଲା। କୋଶ୍ଚିନ୍ 2 ପଏଣ୍ଟ ଦେଖ କ'ଣ ନା, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୁଏ। ୟୁରିଆ ରକ୍ତରେ ମିଶି ବୃକକରେ ପହଞ୍ଚେ ଓ ସେଠାରେ ରକ୍ତରୁ ୟୁରିଆ ଅଲଗା ହେବା ସହ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ହଁ ପିଲାମାନେ, ଡେଲି ଆମେ ସବୁ ସବଜେକ୍ଟ ଯେଉଁ ଆସୁଛି ବୋର୍ଡ଼ ଧରି ସବୁ ଗୁଡ଼ିଏ ଆଲୋଚନା କରିବା। ଓକେ, ବାହାରିଯାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଲା ବୃକକ ଓ ଚର୍ମ। ନେକ୍ସଟ 3 ନମ୍ବର ପଏଣ୍ଟ କ'ଣ? ପତଙ୍ଗ ଓ ସରୀସୃପମାନଙ୍କ କ୍ଷେତ୍ରରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ, ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ଓକେ, ୟୁରିକ୍ ଏସିଡ୍ ମୂଳ ସହିତ ନିଷ୍କାସିତ ହୋଇଥାଏ।
କ୍ୱେଶ୍ଚିନ୍ ନମ୍ବର 4 ପଏଣ୍ଟ ଦେଖ। 4 ପଏଣ୍ଟ କ'ଣ? ପ୍ରାଣୀମାନଙ୍କ ରେଚନ ଅଙ୍ଗ ଗଠନ, ପ୍ରକାର ଭେଦ, କାର୍ଯ୍ୟକାରିତାରେ ବିଭିନ୍ନତା ଦେଖିବାକୁ ମିଳେ। ଏମିବା ପରି ଏକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲୀ ଓ କିଛି ପରିମାଣରେ ସଂକୋଚ ଧମନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ପଞ୍ଜ ଓ ହାଇଡ୍ରା ନିମ୍ନବର୍ଗ ପ୍ରାଣୀମାନଙ୍କ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ପିଲାମାନଙ୍କ ରେଚନ ଅଙ୍ଗ ନଥାଏ। ଚେପ୍ଟାକୃମି ଓ ମାନଙ୍କର ଶିଖାକୋଷ ଦ୍ୱାରା, ତାଙ୍କର କ'ଣ ନା ଶିଖାକୋଷ ଦ୍ୱାରା ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ। ଓକେ, ଓ ଜିଆ ଜୋକ ପରି ପ୍ରାଣୀମାନଙ୍କର ନେଫ୍ରେଡ଼ିଆ ଅନ୍ୟତମ ରେଚନାଙ୍ଗ। ଯେଉଁ ଜିଆ ଜୋକମାନଙ୍କ, ଏମାନଙ୍କ କ'ଣ ନେଫ୍ରେଡ଼ିଆ। ଓକେ, ଚିଣ୍ଟିକା ଆଦି ପତଙ୍ଗର ମାଲପିଜିଆନ ପିଣ୍ଡ, ମାଲପିଜିଆନ ନଳିକା, ଓକେ, ରେଚନ ଅଙ୍ଗ କାର୍ଯ୍ୟ କରିଥାଏ। ଓକେ, ତ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ମୁଁ? ଚିତ୍ର। ପିଲାମାନେ ଦେଖ, ମୁଁ ତମକୁ ଇମ୍ପୋର୍ଟାଣ୍ଟ ପୁରା ପିଲାମାନେ 10ଟି ନା କେତୋଟି ଜାଣିଛ ନା? ହଁ, ପୁରା ପିଲାମାନେ 10ରୁ 11ଟି ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ରିସେଣ୍ଟଲି କ୍ଲାସ୍ ଦେଖିବ, ରିସେଣ୍ଟଲି ଭିଡ଼ିଓ ଥିବ ପିଲାମାନେ, ସେଥିରେ ଚିତ୍ର କରିଦେବ, ତମର ପକ୍କା ପିଲାମାନେ ମୁଁ 3 ମାର୍କ ପାଇବି। ଓକେ, ତ ଦେଖିଦେବ ସେ କ୍ୱେଶ୍ଚିନ୍ ଗୁଡ଼ିକ। ହଁ, ଡେଲି ଆମର ଯେଉଁ ଅଭ୍ୟାସ ପ୍ରଶ୍ନପତ୍ର ମଧ୍ୟ ଆଲୋଚନା ହେଉଛି। ଅଲରେଡ଼ି ସବୁଥିରୁ ପିଲାମାନେ 2ରୁ 3ଟି ଆଲୋଚନା ହୋଇଗଲାଣି। ପ୍ରାୟ ଏକ୍ଜାମ୍ ଭିତରେ ସବୁ ସବଜେକ୍ଟ 25+ ଆଲୋଚନା ହେବ। ଓକେ, ହଁ, ଟେଲିଗ୍ରାମ PDF ପଠାଇଦେବି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଯିବି। ତ ନେକ୍ସଟ ଦେଖ କ'ଣ ଦେଇଛି ନା, ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ଦର୍ଶାଉଥିବା ଏକ ନାମାଙ୍କନ ଚିତ୍ର ଅଙ୍କନ କର। ପିଲାମାନେ, ନାମାଙ୍କନ ଚିତ୍ର ଅଙ୍କନ କରିବ। ଓକେ ପିଲାମାନେ, ଚିତ୍ର ଅଙ୍କନ କରିବ ତମେ ଦର୍ଶାଇବା ମାନେ ଯେଉଁ ତାର ବିଷୟରେ ଲେଖିବା ଅନାବଶ୍ୟକ। ଓକେ, ଖାଲି ଚିତ୍ର ଅଙ୍କନ କରିବ। ଦେଖ, ଚିତ୍ର ଅଙ୍କନ ହେଇଛି, ଦେଖିଦିଅ ଚିତ୍ରଟି, ଆପଣମାନେ ଦେଖିଦିଅନ୍ତୁ। ମହାଧମନୀ, ଓକେ, ମହାବସ ଫୁସଫୁସ ଧମନୀ ଏଇଟା, ବାମ ଅଳିନ୍ଦ, ସେ ଦକ୍ଷିଣ ଅଳିନ୍ଦ, ହୃଦଧମନୀ ଅଛି, କପାଟିକା ମଧ୍ୟ ଅଛି, ନିମ୍ନ ମହାଶିରା, ଏଇଟା ସବୁ ଅଛି ପିଲାମାନେ, ଦେଖିଦେଲ। ଓକେ, ତ ନେକ୍ସଟ ପିଲାମାନେ 3 ମାର୍କର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଚ୍ଛେଦନ ପ୍ରକ୍ରିୟା ସମ୍ବନ୍ଧରେ ଉଲ୍ଲେଖ କର। କ'ଣ ନା ଫାର୍ଷ୍ଟ ପଏଣ୍ଟ, ଓକେ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କହନ୍ତି। ଉଚ୍ଛେଦନ ଯୋଗୁଁ ମୃତ୍ତିକାର ଜଳ ଓ ଧାତବ ଲବଣ ମୂଳ ଦେଇ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ। ଫଳରେ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ସ୍ତୋମ ତ୍ୱଚାବରଣ ବାତରନ୍ଧ୍ର ଦେଇ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଓକେ, ନେକ୍ସଟ ପଏଣ୍ଟ କ'ଣ? ବାୟୁମଣ୍ଡଳକୁ ମୋଚିତ ହୋଇଥିବା ଅଧିକାଂଶ ଜଳ, 90%ରୁ ବେଶୀ, ମାନେ ଅଧିକାଂଶ, ଓକେ, ସ୍ତୋମ ମଧ୍ୟ ଦେଇ ନିର୍ଗତ ହୋଇଥାଏ। ଉଚ୍ଛେଦନ ହାର ବଢ଼ିଲେ ଜଳ ଶୋଷଣ ହାର ମଧ୍ୟ ବଢ଼ିଥାଏ। ଉଚ୍ଛେଦନ ଯଦି ହାର ପିଲାମାନେ ବଢ଼ିଲା, ତା ଜଳ ଶୋଷଣ ହାର ମଧ୍ୟ ବଢ଼ିଥାଏ। ଓକେ, ନେକ୍ସଟ କ'ଣ ନା ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ। ଓକେ, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ। ବୃକକ ଶରୀରର ଜଳ, ଧାତବ ଲବଣ ପରିମାଣ ନିୟନ୍ତ୍ରଣ ସାହାଯ୍ୟ କରେ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ଏହା ରକ୍ତରେ ଅମ୍ଳ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଥାର୍ଡ଼ ପଏଣ୍ଟ କ'ଣ? ଏହା ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିବା ସହ ଏରିଥ୍ରୋପାଇଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ଓକେ, 5 ସରିଲା, 6 ଦେଖ। ଗ୍ଲୋମେରୁଲସ୍ କ'ଣ? କ'ଣ ନା ଗ୍ଲୋମେରୁଲସ୍ ରକ୍ତହରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ର ପିଲାମାନେ ଯେଉଁ ଆନ୍ସର ଗୁଡ଼ିକ ଲେଖିଛନ୍ତି ନା, ଏ କ୍ୱେଶ୍ଚିନ୍ଟା ବୋର୍ଡ ଲେଖିଛି। ଓକେ, ତ ଏଇ ଆନ୍ସର ଗୁଡ଼ିକ ପିଲାମାନେ ପୁରା ସଠିକ୍ ପୁରା। ପିଲାମାନେ ମାନେ ଏହିପରି ଆପଣ ଲେଖୁଛନ୍ତି ନା, କ୍ୱେଶ୍ଚିନ୍ ପୁରା 4 ମାର୍କ ପିଲାମାନେ 4 ମାର୍କ ମିଳିବ, 3 ମାର୍କ ଥିଲେ 3 ମାର୍କରୁ 3 ମାର୍କ ମିଳିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ କ'ଣ? ଯେଉଁ ଫାର୍ଷ୍ଟ ପଏଣ୍ଟ ତ ଲେଖିଲେ ଆମେ, ଗ୍ଲୋମେରୁଲସ୍ ରକ୍ତହରଣ କାର୍ଯ୍ୟ ସମ୍ପାଦିତ ହୁଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା, ବୃହତ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସ୍କୃତ ହୋଇପାରେ ନାହିଁ। ସେକେଣ୍ଡ ପଏଣ୍ଟ କ'ଣ ନା ଛାଣି ହେଉଥିବା ଉପାଦାନ ମଧ୍ୟରେ ଜଳ, ଗ୍ଲୁକୋଜ, ଏମିନୋ ଅମ୍ଳ, uric acid, urea, creatinine, sodium chloride ଓ ପଟାସିୟମ୍ କ୍ଲୋରାଇଡ୍ ଆଦି ପ୍ରଧାନ, ଏଗୁଡ଼ିକ ପ୍ରଧାନ ଥାଏ। ନେକ୍ସଟ କ'ଣ ନା ଗ୍ଲୁକୋଜ, ଏମିନୋ ଏସିଡ୍ ଆମ ଶରୀର ପାଇଁ ଉପଯୋଗୀ, ତେଣୁ ସେଗୁଡ଼ିକ ନିଷ୍କାସିତ ନ ହୋଇ କୌଣସି କୌଣିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଏଣ୍ଟିଜେନ୍ ଓ ଆଣ୍ଟିବଡି କ'ଣ? କ'ଣ ନା ଏଣ୍ଟିଜେନ୍ ହେଉଛି ପିଲାମାନେ ଲୋହିତ ରକ୍ତ କଣିକା ଆବରଣ ଥିବା ପ୍ରୋଟିନ୍କୁ ଏଣ୍ଟିଜେନ୍ କୁହାଯାଏ। ଲୋହିତ ରକ୍ତ କଣିକାର ଆବରଣକୁ ତାକୁ କ'ଣ ଏଣ୍ଟିଜେନ୍ କୁହାଯାଏ। ଆଣ୍ଟିବଡି କ'ଣ କୁହାଯାଏ ନା ପ୍ଲାଜମାରେ ରହିଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଓକେ, ମନେ ରଖିବ, 2 ମାର୍କର କ୍ୱେଶ୍ଚିନ୍ ଏଗୁଡ଼ିକ। ଓକେ, 8 ନମ୍ବର କ'ଣ ଦେଇଛି? ଉଚ୍ଛେଦନ ସ୍ରୋତ କ'ଣ ନା କ'ଣ? କାଣ୍ଡରେ ଥିବା ଜାଇଲେମ୍ର ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେବାକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ଓକେ, ନେକ୍ସଟ ଦେଖ 9 ନମ୍ବର। ଟୋଟାଲ କେତୋଟି ଅଛି ପିଲାମାନେ? 12ଟି ଅଛି। ଓକେ, 9 ନମ୍ବର ଦେଖିବା, ଆଉ 4ଟି ଅଛି। କୋଶ୍ଚିନ୍ ନମ୍ବର 9 ଦେଖ, ଏକକ ସଞ୍ଚାଳନ ଓ ଦ୍ୱୈତ ସଞ୍ଚାଳନ କ'ଣ? ଏକକ ସଞ୍ଚାଳନ କ'ଣ? ଦ୍ୱୈତ ସଞ୍ଚାଳନ କ'ଣ? ଏକକ ସଞ୍ଚାଳନ କାହାର ନା ମାଛର। ଓକେ, ଦ୍ୱୈତ ସଞ୍ଚାଳନ କାହାର ନା ମଣିଷର, ଆମର। ଓକେ, ମନୁଷ୍ୟର। ତ ଦେଖ କ'ଣ ଆନ୍ସର ହେବ। ମାଛ ଶରୀରରେ ରକ୍ତ ସଞ୍ଚାଳନ ବେଳେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିଲେ ଏ ପ୍ରକାର ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ। ମାନେ ରକ୍ତଟା ପ୍ରବାହିତ ଗୋଟିଏ ଥର ହିଁ ପ୍ରବାହିତ ହେବ। ଓକେ, ଦ୍ୱୈତ ରକ୍ତ ସଞ୍ଚାଳନ ମାନେ କ'ଣ? ମନୁଷ୍ୟ ଶରୀରରେ କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଲେ ଏ ପ୍ରକାର ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ଓକେ, 10 ନମ୍ବର ଦେଖ, ଶରୀରର ଅନ୍ତଃ ପରିବେଶରେ ବୃକ୍କ କିପରି ସନ୍ତୁଳନ ବଜାୟ ରଖିଥାଏ? କିପରି ନା ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ଏହି ଚାରୋଟି ପ୍ରକ୍ରିୟା ମଧ୍ୟ ଦେଇ ବୃକ୍କ ଶରୀର ଅନ୍ତଃ ପରିବେଶ ସନ୍ତୁଳନ ରଖିଥାଏ। ଓକେ, 11 ଦେଖ, 2 ମାର୍କ କୋଶ୍ଚିନ୍। ଓକେ, କ'ଣ ଦେଇଛି? ମୂତ୍ରରେ କେଉଁ ପଦାର୍ଥ ଥାଏ? କେଉଁ ପଦାର୍ଥ ମୂତ୍ରରେ ଥିଲେ ରୋଗର ସୂଚନା ଦିଏ? ନା ଫାଷ୍ଟ ମୂତ୍ରରେ କେଉଁ ପଦାର୍ଥ ଥାଏ ଆମେ ଲେଖିବା। ଦେଖ, ମୂତ୍ରରେ ଜଳ, urea, uric acid, creatinine, sodium chloride, potassium chloride ଆଦି ଥାଏ। ମୂତ୍ରରେ ୟୁରୋକ୍ରୋମ ବର୍ଣ୍ଣକଣା ନା ମୂତ୍ରରେ କେଉଁ, ଏଇଟା ଇମ୍ପୋର୍ଟାଣ୍ଟ, ମୂତ୍ରରେ ପିଲାମାନେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥାଏ। କୋଶ୍ଚିନ୍ ଆସିବ କି ଏମସିକ୍ୟୁ, ମୂତ୍ରରେ ଡ୍ୟାସ୍ ବର୍ଣ୍ଣକଣା ଥାଏ ନା ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥାଏ। ଓକେ, ଆନ୍ସର 1 ପଏଣ୍ଟ ସରିଲା। ସେକେଣ୍ଡ ପଏଣ୍ଟ କ'ଣ ନା କେଉଁ କ'ଣ କ'ଣ ଥିଲେ ରୋଗ ହେବ ନା ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍, ରକ୍ତକଣିକା, ବିଲିରୁବିନ୍ ଥିଲେ ରୋଗର ସୂଚନା ହୋଇଥାଏ। ଲାଷ୍ଟ କୋଶ୍ଚିନ୍ ହେଲେ 12 ନମ୍ବର ଦେଖ, ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ବର୍ଣ୍ଣ ହେବାର କାରଣ କ'ଣ? ନା ସୁସ୍ଥ ଲୋକର ମୂତ୍ରରେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥାଏ, ଯାହାର ବର୍ଣ୍ଣ ଈଷତ୍ ହଳଦିଆ, ତେଣୁ ମୂତ୍ର ବର୍ଣ୍ଣ ଈଷତ୍ ହଳଦିଆ ହୋଇଥାଏ। ଓକେ, ତ ପିଲାମାନେ କୋଶ୍ଚିନ୍ ନମ୍ବର 12 ସରିଲା। ତ ପିଲାମାନେ ଆଜି ଆମେ କ'ଣ ଯେଉଁ ଆଜି ଆସିଥିଲା ଆମର ନଭେମ୍ବର 11। ଓକେ, ପୁରା ସବୁ ଯାକ ପିଲାମାନେ ଭୌତିକ ବିଜ୍ଞାନର ଏମସି ଗୁଡ଼ିକ ଆଲୋଚନା କରିବା ସହ ସବଜେକ୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା କଲେ, ଜୀବ ବିଜ୍ଞାନର ଏମସି ଗୁଡ଼ିକ ଆଲୋଚନା କରିବା ସହ ସବଜେକ୍ଟ ମଧ୍ୟ ଆଲୋଚନା କଲେ। ତ ପିଲାମାନେ ପ୍ରାୟ 4ଟି କ୍ଲାସ୍ରେ ଆମେ ସବୁଗୁଡ଼ିକ କଭର କଲେ। ତ ଡେଲି ପିଲାମାନେ ଆଜି କ'ଣ ବିଜ୍ଞାନ ଆସିଛି, ତ କାଲି ଆଉ ଗୋଟେ ସବଜେକ୍ଟର ସେହିପରି ନ୍ୟୁଜ୍ ପେପର ଆସିବ, ତ ଆମେ ସେଇଗୁଡ଼ିକ କ୍ଲାସ୍ କରିବା। ଓକେ, ତ ପିଲାମାନେ ଆଜି ଏଇଠି ଭିଡ଼ିଓକୁ ରଖୁଛନ୍ତି। ଦେଖିପାରୁଛ ଏଇଟା ପିଲାମାନେ ଆଜିର। ଓକେ, ପିଓର ପିଲାମାନେ ଆଜିର। ତ ପିଲାମାନେ ଯେଉଁ ବୋର୍ଡ଼ ତରଫରୁ ଆସୁଛି ନା କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ଆଲୋଚନା କର। ଓକେ, ସେଇ ହିଁ କୋଶ୍ଚିନ୍ ଗୁଡ଼ିକ ହିଁ ପରୀକ୍ଷାରେ ପଡ଼ୁଛି। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ ହେଲ୍ପ ହେଉଛି ଏକ୍ଜାମ୍ ପାଇଁ, ଏସନ୍ ଏକ୍ଜାମ୍ ପାଇଁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଓକେ, ଚ୍ୟାନେଲକୁ ଯଦି ପିଲାମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେଇଥିବେ, ଆପଣ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ଯାହାଦ୍ୱାରା ଆମ ସହିତ ଆପଣ ଯୋଡ଼ିତ ରହିବେ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦେବେ। ଓକେ, ଯାହାଦ୍ୱାରା ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରୁଛୁ ତାହାର ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ, ଯାହାଦ୍ୱାରା ଆପଣମାନେ କ୍ଲାସ୍ କରିପାରିବେ। ଓକେ, PDF ମୁଁ ଟେଲିଗ୍ରାମ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ ହୋଇଯିବେ। Thank you.